ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ କାହିଁକିନା ଜଗାଙ୍କ ପାଖରେ ଅଛି। ଏବେ ରୁମ୍ରେ ଅଛୁ, ବାହାରୁଛୁ, ରେଡ଼ି ହେଉଛୁ ଆଉ ଯିବୁ କାଳିଆକୁ ଦର୍ଶନ କରିବା ପାଇଁ। ଆଉ କାଲି ତ ଆମେ ଦର୍ଶନ କରିନୁ। ଆଜି ଏବେ ସକାଳୁ ପୁରା ରେଡ଼ି ହେଇଗଲୁଣି ଆଉ ପୁରା ରେଡ଼ି, ଛୁଆମାନେ ବି ପୁରା ରେଡ଼ି ହେଇଗଲେ। ରେଡ଼ି କରୁଛନ୍ତି ଛୁଆ। ଆମେ ସବୁ ରେଡ଼ି ହେଇସାରିଲୁଣି ଆଉ ଯିବୁ। ଆଉ ମୋବାଇଲ ତ ଆମେ ସେଠିକି ଠାକୁରଙ୍କ ପାଖକୁ ନେବୁନି, ମନ୍ଦିର ଭିତରକୁ ଯିବନି। ଆମେ ରୁମ୍ରେ ମୋବାଇଲ ଛାଡ଼ି ଦେଇକି ଯିବୁ। ପୁଣି ଆସିଲେ ଆଉ ଆମେ କୁଆଡ଼ୁ କୁଆଡ଼ୁ କ'ଣ ବୁଲୁଛୁ ଆପଣଙ୍କୁ ଦେଖେଇବୁ। ଏବେ ଚାଲିଲୁ କାଳିଆଙ୍କ ଦର୍ଶନ ପାଇଁ। ଆଉ ପାଖରେ ଆମେ ଏଇ ମନ୍ଦିର ପାଖରେ ଆମେ ରୁମ୍ ନେଇଛୁ। ବହୁତ ସୁନ୍ଦର ଲାଗୁଛି ମନ୍ଦିର ପାଖରେ ଆମେ ରୁମ୍ରେ। ରୁମ୍ ଛୋଟ ହେଲେ ବି ଭଲ ଲାଗୁଛି ରୁମ୍। ଆଉ ରହିଛୁ। କାଲି ତ ବହୁତ ରାତିରେ ଆସିଲୁ। ଘଣ୍ଟେ 2 ଘଣ୍ଟା ଟିକେ ରେଷ୍ଟ ନେଇକି ଏବେ ଯିବୁ। ହଉ, ଦେଖନ୍ତୁ ଆଗକୁ ଆଗକୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣଙ୍କୁ ଦେଖାଉଛୁ। ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ।
ସାଙ୍ଗମାନେ, ଏବେ ଆମେ ମନ୍ଦିରରୁ ବାହାରି ଆସିଲୁ। ଦେଖନ୍ତୁ, ଗଲୁ 5:30 ପାଖାପାଖି ଆମେ ମନ୍ଦିର ଭିତରେ ମନ୍ଦିରକୁ ଆସିଛୁ। ପଶିଲୁ 6ଟାରେ, ବାହାରିଛୁ 9ଟାରେ ବାହାରିଲୁ ମନ୍ଦିରରୁ। 3 ଘଣ୍ଟା। ଭିଡ଼ ପ୍ରବଳ ଥିଲା। ସକାଳ ଦର୍ଶନ ବହୁତ ଭିଡ଼। ଆଉ ଏବେ ଯାଉଛୁ ରୁମ୍କୁ, ଟିକେ ଟିଫିନ୍ କରିକି ତାପରେ ଆଉ କୁଆଡ଼େ କ'ଣ ଯିବୁ ଆପଣଙ୍କୁ ମୁଁ ତୁମକୁ ଦେଖେଇବି। ଏବେ ତ ଚାଲିଛୁ ରୁମ୍କୁ, ଟିଫିନ୍ ଟିକେ କ'ଣ କରିବା। ଦେଖନ୍ତୁ, ଏଠି ଦହିବରା ଛୁଆ ଖାଉଛନ୍ତି। ଦହିବରା, ଇଟିଲି।
ଥାଉ, ତାକୁ ଦିଅନି ତାକୁ ନାଇଁ।
ଦେଖିଲେ, ଆମେ ଖାଇକି ପଳେଇ ଆସିଲୁ। ଇଟିଲି, ଘୁଗୁନି, ଆଳୁ, ଆଳୁଦମ, ବରା ସବୁ ଛୁଆ ଖାଇଲେ। ଇଟିଲି ଖାଇଲି। ଖାଇକି ଏବେ ରୁମ୍କୁ ଯାଉଛୁ। ରୁମ୍ରେ ଟିକେ ଚେଞ୍ଜ କରିଦେଇକି ଯିବୁ ସମୁଦ୍ର କୂଳ ଟିକେ ବୁଲିବା ପାଇଁ। ବୁଲି ବୁଲାକି ଆସିବୁ, ତାପରେ ଆଉ କେଉଁଠିକି ଯିବୁ, କ'ଣ କରିବୁ, ଆପଣଙ୍କୁ ମୁଁ ଦେଖେଇମୁ। ଏବେ ତ ରୁମ୍କୁ ଯାଉଛୁ। ସାଙ୍ଗମାନେ, ଏବେ ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଏବେ ତ ଆମେ ଆଉ ସମୁଦ୍ର କୂଳ ଯିବୁନି, ଏବେ ଯିବୁ କୋଣାର୍କ, ଚନ୍ଦ୍ରଭାଗା, ସେଠି ଦେଖେଇବୁ। ପ୍ଲାନ୍ ପୁରା ଉଲ୍ଟା ପାଲଟା ହେଇଯାଉଛି, କେଉଁଠି କ'ଣ ଯିବୁ। ଡେରି ହେଇଗଲା, ଠାକୁର ଦର୍ଶନ ମନ୍ଦିରରୁ ଆସିବାଟା ଡେରି ହେଇଗଲା। ସେଥିପାଇଁ ଆମେ ଏବେ ଆସିକି 9:30 ହେଇଗଲାଣି। ଆମେ କୋଣାର୍କ, ଚନ୍ଦ୍ରଭାଗା ଏବେ ଯିବୁ ଆଉ ସେଠି ଗଲେ ଆପଣଙ୍କୁ ଦେଖେଇବୁ। ଏବେ ଭାବିଥିଲୁ ଆଉ ସମୁଦ୍ର ଆଉ ଯାଇହେବନି କି ଲହଡ଼ି ବି ଭାଙ୍ଗି ହେବନି। ଏବେ ଚାଲିଲୁ କୋଣାର୍କ, ଚନ୍ଦ୍ରଭାଗା। ଛୁଆମାନେ ଟିକେ ଆସିକି ଟିକେ ପାଣି ଫାଣି ପିଇ ଦିଅନ୍ତୁ। ଏବେ
ଯୋଉଠି ଗୋଟେ କିଛି ଗୋଟେ
ଯିବୁ କୋଣାର୍କ, ଚନ୍ଦ୍ରଭାଗା। ଆଉ ଅଟୋକୁ ଆମେ ଅପେକ୍ଷା କରୁଛୁ, ସେ ଆସିଲେ ଆମେ ଯିବୁ। ଏଇ ସବୁ ପାଣି ପିଉଛନ୍ତି, ଥଣ୍ଡା ପିଉଛନ୍ତି। ଦେଖନ୍ତୁ, ଅଟୋ ଆସିଯାଇଛି ଏବେ। ଚାଲ ଖୁଡ଼ି।
ଲମ୍ବା ସିଟଟା।
ଏବେ ଆମେ ଯାଉଛୁ।
ରାମଚଣ୍ଡୀ, ତାପରେ ଚନ୍ଦ୍ରଭାଗା, କୋଣାର୍କ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପଞ୍ଚମୁଖୀ ହନୁମାନଙ୍କ ପାଖରେ ପହଞ୍ଚି ଯାଇଛୁ। ଇଏ ହେଉଛି ପଞ୍ଚମୁଖୀ ହନୁମାନ। ଏବେ ଆମେ ଏଇଠି ବୁଲାବୁଲି ସାରିକି ଦେଖିକି ଆମେ ଚନ୍ଦ୍ରଭାଗା ଯିବୁ ଏବେ। ଏବେ ଆମେ ପଞ୍ଚମୁଖୀ ହନୁମାନଠୁ ଯାଉଛୁ। ବୁଲାବୁଲି କରିସାରିଲୁ, ପଞ୍ଚମୁଖୀ ହନୁମାନ ଦର୍ଶନ ହନୁମାନଙ୍କୁ କଲୁ ଯେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ପଞ୍ଚମୁଖୀ ହନୁମାନ। ମୁଁ କେବେ ବି ଏଠିକି ଆସିନି। ଆମେ ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଚନ୍ଦ୍ରଭାଗା। ଚନ୍ଦ୍ରଭାଗା sea beach.
Neha.
ଆଣିଛୁ ନା? ଖରାଟା ପୁରା ବହୁତ ଜୋର। ଦେଖନ୍ତୁ ଚନ୍ଦ୍ରଭାଗା ସି ବିଚ୍।
ପଇସା କଣ ହବ? ଦରକାର ନା, ଶୋଇପଡ଼।
ବହୁତ ଖରା ଅଛି ଏପଟେ, ଗରମ ଲାଗୁଛି। ସମୁଦ୍ର।
ଯା ନାହିଁ, ବାଗିଆ ଲାଗିବ, ଲୁଣ ଲୁଣ ଲାଗିବ।
କେତେ ସୁନ୍ଦର ଲାଗୁଛି ସି ବିଚ୍ ଚନ୍ଦ୍ରଭାଗା। ଯିବା, ଏବେ ଚାଲିଲୁ କୋଣାର୍କ। ଚନ୍ଦ୍ରଭାଗା ତ ବୁଲାବୁଲି କରିଦେଲୁ, ବହୁତ ଭଲ ଲାଗିଲା। ଏବେ ସି ବିଚ୍ରୁ ଯାଉଛୁ, ଚନ୍ଦ୍ରଭାଗା ସି ବିଚ୍ରୁ କୋଣାର୍କ। ବହୁତ ଖରାଟା ହେଉଛି ନା, ଆଖି ଅନେଇ ହଉନି। ଲିପ୍ସା।
ଆଜ୍ଞା।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ହଁ।
ବହୁତ ମସ୍ତ।
ଚନ୍ଦ୍ରଭାଗା ସି ବିଚ୍, ଚନ୍ଦ୍ରଭାଗା ସି ବିଚ୍ ତ ବହୁତ ଭଲ ଲାଗିଲା। ପୁଣି ପୁରୀ ସି ବିଚ୍ କ'ଣ କରିବା, ଗାଧେଇବା ନା?
ହଁ, ଗାଧେଇବା।
ହଁ?
ନିଶ୍ଚୟ ଗାଧେଇବା।
ଠିକ୍ ଅଛି, ଚାଲ ଦେଖିବା। କୋଣାର୍କ ପରେ ଯାଇକି ପୁରୀ ସି ବିଚ୍ ପୁଣି ଆଉଥରେ ଯିବୁ ସେଠି।
ମୁଁ ପୁରା ବାଲି ହେଇଗଲି ଦେଖ।
ବାଲି ପୁରା, ଜୋତା ଗୁଡ଼ା ବି ପୁରା ବାଲି ହେଇଗଲାଣି। ଚନ୍ଦ୍ରଭାଗା ସି ବିଚ୍ରେ ବଢ଼ିଆ ଦୋକାନ, ବହୁତ ସୁନ୍ଦର ସୁନ୍ଦର ଦୋକାନ ଜିନିଷ ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ କୋଣାର୍କ ଚାଲିଲୁ।
କୋଣାର୍କରୁ ଫେରିଲା ବେଳକୁ।
ଖାଇବା କଥା ହୋଟେଲ କୋଉଠି? କୋଣାର୍କ ଫେରିଲା ବେଳେ ସେଇ କୋଣାର୍କରେ ଖାଇତେ ପଡ଼ିବ, ନହେଲେ ଏଠି।
ହଁ ପରା, କୋଣାର୍କରେ ବୁଲିକି ସେ କୋଣାର୍କରେ ଖାଇବା ଦେଇକି ଫେରିଯିବା ଆଉ।
ହଁ।
ଦେଖନ୍ତୁ, ଆମେ କୋଣାର୍କରେ ଏବେ ପହଞ୍ଚିଗଲୁ।
ରୁହ ରୁହ, ଏଇ ରୁହ ରୁହ ରୁହ, ସେଟା ଦିଅନି ସିଆଡ଼କୁ, ପିଟି ଦବ, ପିଟି ଦବ ଆସିକି। ଆସ ଆସ।
ଦେଖନ୍ତୁ, ଗେଟ୍ ଭିତରେ ଆମେ ବସିଲୁ। ଦେଖନ୍ତୁ, ଆମେ କୋଣାର୍କ ମନ୍ଦିର।
200 ଟଙ୍କା ନେବ?
ଦେଖନ୍ତୁ, ଏ କୋଣାର୍କ କେତେ ସୁନ୍ଦର ଭିଉ କୋଣାର୍କର।
ହଁ, ନାଇଁ।
ଆସ, ବୁଲି ବୁଲି ଗଲାବେଳେ ଉଠେଇବା।
ତମେ ଆରାମସେ ବୁଲ, ମୁଁ କ୍ୟାମେରାମ୍ୟାନ୍ ହେଇକି ଫଟୋ। କିଏ?
ଦେଖନ୍ତୁ, ଖରା ଏତେ ଜୋର ଖରା ହେଉଛି, ବହୁତ ଜୋର ଖରାଟା ହେଉଛି। ଏବେ ଆଗରେ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବୁ ଏବେ। ହୁଁ, ଯିବା ନା।
ଏ ସୂର୍ଯ୍ୟମୁଖୀ ଏଠି ଲଗେଇଛୁ, ଆମ ଘରେ ଲଗେଇଲେ କ'ଣ କି?
ସୂର୍ଯ୍ୟମୁଖୀ ଫୁଲ। ଆମେ
ଥିଲୁ ଯେ ସେତେବେଳେ ଏଗୁଡ଼ା ହେଇନଥିଲା ନା, କେତେ ସୁନ୍ଦର ହେଇଗଲାଣି।
ଏଠି ଦୋକାନ ବସିଥାଏ ଭାଇ।
ହଁ, ବହୁତ ସୁନ୍ଦର ହେଇଗଲାଣି।
ଦୋକାନ ବସାଇଥିଲା।
ଛୁଆ ଏଠି ପଇଡ଼ ପିଉଛନ୍ତି।
ମୁଁ ଲେମ୍ବୁ ପାଣି ଟିକେ ପିଇବି।
ଇଏ ରିୟା ପିଇଲା। ରଖି ଉଠେ ଯା ବାବା କୋଉଠି?
କାଲି ପକେଇବ, ମୁଁ ଯିବି ରୋଷେଇ। ଭିଡ଼ିଓ ଆଜି ୟୁଟ୍ୟୁବରେ ପଡ଼ିବ।
ନଡ଼ିଆଟା କେମିତି କାଟିବା?
ହଁ, ସାରିଲା ପରେ।
ଆମକୁ ଠକିଲା ମାନେ ଆମେ ଡାଇରେକ୍ଟ
ନିଅ। ହଁ, ଡାବର ଜଲଟା ଏଇଠି ଅଛି ବା, 30 ଟଙ୍କା କରେ। କେନ ଆସ। ଇଏ ନାରିଅଲ ପାଣି, ନାରିଅଲ ପାଣି ପିଅ, ଡାବ ପାଣି ପିଅ, ଡାବ ପାଣି ପିଅ।
ହଉଛି କାଟିବୁ।
କେତେ ଟଙ୍କା? 300 ଟଙ୍କା ଲମ୍ବାଟା।
ଆଉ ଖାନ୍ଦାवर ठेवायला सांगितलंय।
କୋଉଠୁ ଆଣିନା ଟିକେଟ?
ଟିକେଟ କଣ?
ଚलो।
ଚଷମା ଲାवला नाही।
ସେକେଣ୍ଡ ହଉଛି ଅଡିଏନ୍ସ, ତିନି ନମ୍ବର ହଉଛି ମେନ୍ ମନ୍ଦିର।
ଥଣ୍ଡା ଭଲ ଲାଗେ ଇଆଡ଼େ।
ଦେଖାନଥିଲୁ।
ওই যে আসছে দাদা, আসছে দাদা, আসছে।
କେତେ ଉଚ୍ଚା ଉଚ୍ଚା ପାହାଚ ଗୁଡ଼ା।
223।
ତୁ।
ଏପଟେ କିଛି ନାହିଁ।
ମନ୍ଦିର ଚାରିବେଢ଼ା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଚାରିକର, ସୂର୍ଯ୍ୟ ମନ୍ଦିର ଚାରିବେଢ଼ା। ଆଗରୁ ଏମିତି ସବୁ ବହୁତ ବର୍ଷ ଆସିଥିଲୁ, ଏମିତି ହେଇନଥିଲା। ଏବେ ବହୁତ ସୁନ୍ଦର କରିଦେଲେଣି। ଗଛ ଫଛ ସବୁ କରିକି ପୁରା ବଗିଚା ଟାଇପ୍ର ପୁରା ହେଇଯାଇଛି, ପୁରା ସୁନ୍ଦର ଫୁଲ। ପଛପଟ, ମନ୍ଦିର ପଛପଟ। ପୁରା ଏମିତି ସବୁ ବନଉଥିଲେ ମନ୍ଦିର। ଏ ପୁରା ପଥରରେ କାଟିକି ମନ୍ଦିର। ଦେଖନ୍ତୁ, ଏବେ କୋଣାର୍କ ମନ୍ଦିର ପାଖରେ ନବଗ୍ରହ ମନ୍ଦିର। ଆମେ କୋଣାର୍କ ମନ୍ଦିର ବୁଲିକି ପଳେଇ ଆସିଲୁ। ଏବେ ନବଗ୍ରହ ମନ୍ଦିର ଯାଉଛୁ। ନବଗ୍ରହ ମନ୍ଦିର। ସାଙ୍ଗମାନେ, ଆମେ ହୋଟେଲରେ ବସିଯାଇଛୁ, ଖାଇବା। ଖାଇସାରିକି ଆଉ କୁଆଡ଼େ ଯାଉଛୁ ଦେଖିବା। ବହୁତ ତ ଡେରି ହେଇଗଲାଣି, ବୁଲାବୁଲି ବହୁତ ସମୟ ହେଲାଣି। ଆଉ
ସାଙ୍ଗମାନେ, ଖାଇବା ଆସିଯାଇଛି। ଭାତ, ଡାଲି, ତରକାରୀ, ଭଜା, ଖଟା, ପାମ୍ପଡ଼, ଛତୁ। କୋଣାର୍କ। ଏବେ ଆମେ ଖାଉଛୁ। ଏଇଠି ଦିଅନ୍ତୁ। ନିଅ, ଏଠି ନିଅ, ନିଅ। ଛତୁ ତରକାରୀ, ଡାଲି। ଏବେ ଆମେ ଖାଉଛୁ।
ହଁ, ଯିବା, ଡେରି ହେଇଯିବ ନା। ଏବେ ଆମେ ଖାଇକି ପଳେଇ ଆସିଲୁ।
ଜୟ ଜଗନ୍ନାଥ। ଏବେ ଆମେ କୋଣାର୍କରୁ ଫେରିଲୁ। ତାପରେ ଯିବୁ ହେଲା ରାମଚଣ୍ଡୀ, ତାପରେ ଯିବୁ ପୁରୀ। ନମସ୍କାର।